ପ୍ରଥମତଃ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଦୀର୍ଘ 25 ବର୍ଷର ତପସ୍ୟାର ଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ 2000 ମସିହାରୁ ଆରମ୍ଭ କରିଥିଲୁ ରିହାବିଲିଟେସନ୍ ପିଲାମାନଙ୍କ ପାଇଁ, ଆଜି ଯଦି ମୁଁ ଡକ୍ଟରେଟ୍ ଆୱାର୍ଡ଼ ପାଇଛି, ତାହେଲେ ମୋ ଅର୍ଗାନାଇଜରର ସମସ୍ତ ପିଲାଙ୍କୁ ଶ୍ରେୟ ଯିବ। ପ୍ରଥମତଃ ଆଜି ମୋ ବାପା ନାହାନ୍ତି, ନହେଲେ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ, ଯିଏ ମୋତେ ଏଠି ତିଆରି କରିଛନ୍ତି। ତାପରେ ସେକେଣ୍ଡରେ ହେଉଛି ମୋର ଅର୍ଗାନାଇଜେସନ୍ର ସମସ୍ତ ପିଲାମାନଙ୍କୁ, ସିଏ ରିହାବିଲିଟେସନ୍ ପିଲା ହୁଅନ୍ତୁ ବା ମହିଳା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଆମର ଅଲ୍ ଓଡ଼ିଶା ପାରାମେଡ଼ିକାଲ ହୁଅନ୍ତୁ ବା ଅନଏମ୍ପ୍ଲୟ ସଂଘ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ମାମୁଁଙ୍କୁ, ମୋ ମାଆଙ୍କୁ, ତାଙ୍କରିମାନଙ୍କର ଆଶୀର୍ବାଦ, ସେମାନଙ୍କର ଚେଷ୍ଟା ପାଇଁ ମୁଁ ଆଜି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଏସିଆ ମହାଦେଶରେ ଡକ୍ଟରେଟ୍ ଆୱାର୍ଡ଼ ପାଇପାରିଛି।
ସେବା କ୍ଷେତ୍ରରେ କେବେଠୁ ଆପଣ ରହିଲେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମେ ମୋର ଷ୍ଟାର୍ଟ ହେଇଥିଲା ରିହାବିଲିଟେସନ୍ କେସ୍ରେ, ମୃତ କର୍ମଚାରୀ ପରିବାର ସଂଘ। ମୁଁ ଜଣେ ରିହାବିଲିଟେଟ୍ କ୍ୟାଣ୍ଡିଡେଟ୍ ଥିଲି। ସେବେଠୁ ମୋ 2000 ମସିହାରୁ ମୋର ଫାଇଟ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ନିଜେ ଚାକିରି ନ କରି ଲୋକଙ୍କ ପାଇଁ, ଲୋକଙ୍କୁ କେମିତି ନିଯୁକ୍ତି ପାଇପାରିବେ, ଲୋକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରର ଯେଉଁମାନେ ଥଇଥାନ କରିବା ପାଇଁ ସରକାର ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, ସେମାନେ କେମିତି ପାଇପାରିବେ, ତାକୁ ମୁଁ ସୁଚାରୁ ରୂପେ ପାଳନ କରିପାରିଛି ବୋଲି ଆଜିର ଇଏ ହେଉଛି ପ୍ରମାଣ।
କହିବେ ଯେଉଁମାନେ ଆସକ୍ତ
ନିଶା ବିଷୟରେ ତ ମୁଁ କିଛି କହିବିନି, କାହିଁକି ନା ମୋର ସଂଗଠନ ଗୁଡ଼ାକ ହେଉଛି ଅଲଗା। ଯେହେତୁ ଆମର ଗୋଟେ ମୋଟୋ ଥିଲା, ଆମେ ଲଢ଼ିବୁ, ଆମେ ଗଢ଼ିବୁ। ଆଉ ଆମେ ଲଢ଼ିଛୁ, ଗଢ଼ିଛୁ, ଆଗକୁ ବି ଲଢ଼ିବୁ ଆଉ ଗଢ଼ିକି ଦେଖେଇବୁ।
ଅନ୍ୟ ଯୁବପିଢ଼ିଙ୍କୁ କ'ଣ
ସମସ୍ତଙ୍କୁ ଗୋଟିଏ କଥା କହିବି, ଏକ ମନ ଏକ ପ୍ରାଣ ନେଇ ଯେମିତିକି ଆମେ ସେବା କରିବାର ମନୋବୃତ୍ତି ନେଇକି ଆସିଛୁ, ସେ ସେବାଟାକୁ ହିଁ ବଞ୍ଚେଇକି ରଖିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି। ଜୟ ଜଗନ୍ନାଥ।